କଳା ବଦନ ଦେଖିରେ ମନ ମୋ ରହିଲା ଲାଖି। ଭୁଲିଗଲି ଘର ସଂସାର, ଆପଣା ପର ବନ୍ଧୁ ବ୍ୟବହାର। ଚାହିଁ ତୋର ଚକାଆଖି ଚକା ଦେଖିରେ।
ହରି ଆଖା, ହରି ଆଖା।
ହରି ଭଜ, ହରି ଭଜ, ହରି ଭଜ।
ହରି ପିଇଗଲେ ଗରମ ପେଜ।
କାଚ ଗୋଟିଏ ଭଲ ପରିବା, ଭେଣ୍ଡି ଗୋଟିଏ ଡିଆଁ ରୋଗ।
ଆଦିଶକ୍ତି ଜଗଜ୍ଜନନୀ ମା କଳାବଦ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦେ ହରି ହରି।
ଆନନ୍ଦେ ହରି।
ଚରଣ ତଳେ ତବ ଶରଣ ମାଗି ପରତ ଚରଣ ତଳେ ତବ ଶରଣ ମାଗି। ଆଉ କେତି ଭାବର ଶ୍ୟାମ ନଗର ଗୋପିକା ମନୋହାରୀ ତବ ଶରଣ ମାଗି ପଲ୍ଲ ଶତଦଳ ବଦନ ନିର୍ମଳ
ନାରାୟଣ ନମସ୍ତୁତେ।
ହାତେ ହାତେ।
ମୁଁ ସେୟା କହିବା।
ହଁ।
ଆଜି
ପାଲାର ଐତିହ୍ୟ, ପାଲା ପରମ୍ପରା, ପାଲାର ବୈଶିଷ୍ଟ୍ୟତା
ହଁ।
ଆଜ୍ଞା।
ରକ୍ଷା କରିବା ପାଇଁ ମନ ଶିକ୍ଷା ଦିଆଯିବା ଆବଶ୍ୟକ।
ଆଜ୍ଞା ଆଜ୍ଞା
ଆଜ୍ଞା।
କାରଣ ମନ ଶିକ୍ଷା, ମନ କେହି ମାନେ କୁହନ୍ତି ପାଞ୍ଚ ମନ ଆଜ୍ଞା, ମନ ପାଞ୍ଚ ନୁହେଁ, ମନର ବିକଳ୍ପ ଭାବ ହେଉଛି ପାଞ୍ଚ।
ଆଜ୍ଞା, ଚାଲୁ।
ପାଞ୍ଚ।
ହଁ।
ମନ କେବଳ ଗୋଟିଏ।
ଆଜ୍ଞା।
ଭଗବାନ କହିଛନ୍ତି, ହେ ଅର୍ଜୁନ, ଇନ୍ଦ୍ରିୟାଣାଂ ମନ ଚାସ୍ମି, ପ୍ରତ୍ୟେକ ଇନ୍ଦ୍ରିୟ ଉପରେ ମୁଁ ହେଉଛି ମନ।
ଅର୍ଜୁନ। ହଁ।
ମନ।
ଏ ମନର ଭାବ ନେଲା ବେଳେ
ମନ
ଆଜ୍ଞା।
କେତେବେଳେ ଦୁଃଖ ଅମନ ଅମନ, କେତେବେଳେ ସୁଖ ସୁମନ, କେତେବେଳେ ଟିକେ ଦୁଃଖ ଲାଗିଲା
କେତେବେଳେ ସୁମନ।
ହଁ।
କୁମନ,
ହଁ।
କୁମନ ହେଇଗଲା।
ଏଇସବୁ ଗୁଡ଼ାକ ଆଜ୍ଞା ବିକେନ୍ଦ୍ରୀକରଣ ହେଇଛି ମନ।
ଆଚ୍ଛା।
ମନକୁ ଶିଖେଇବା ପାଇଁ ଆଜି ମନ ଶିକ୍ଷା।
ପଦୁଟିଏ ପଦୁଟିଏ ହେଇଯାଉ ଆଜ୍ଞା।
ତେଣୁ ଆଜ୍ଞା ପାରଳାଖେମୁଣ୍ଡି କବି ଗୋପାଳକୃଷ୍ଣ ପଟ୍ଟନାୟକ
ଆଜ୍ଞା ଆଜ୍ଞା, ଭଲ ଲେଖା।
ହଁ, ଲେଖା ତାଙ୍କରି ଲେଖା।
ଗୌଡ଼ୀୟ କବି, ସେ ଲେଖିଲେ, କହିଲେ ଜୁହାର ଶ୍ରୀ ଗୋପାଳ ବାଳଙ୍କୁ,
ହଁ, କଣ କହିଲେ? ବାଳଙ୍କୁ।
ବୁଝିଲୁ ରେ ଜପ, ଜୁହାର ଶ୍ରୀ ଗୋପାଳ ବାଳଙ୍କୁ ମାନେ ବୁଝିଲୁ ତ?
ହଁ।
ବୁଝୁଛି ଆଜ୍ଞା।
ଇଏ ନିଜ ପରିବାରର କଥା ଆସିଗଲା।
ଆଉ ନମସ୍କାର କରନେ।
ହଁ, ଯାଉ।
ହଉ ପଦୁଟେ।
ଜୁହାର ଶ୍ରୀ ଗୋପାଳ ବାଳଙ୍କୁ,
ଆରତି।
ଆଜି କ୍ଷୀର ତଡ଼ିତ ବୃନ୍ଦାବନ, ଆଜି କ୍ଷୀର ତଡ଼ିତ ବିଳମ୍ବ ପିତା ବିଳମ୍ବ ପିତା ଗୋପାଳ ସହିତ
ଜଳନୀଳ ପଶୁ କିଣିବ
ସ୍ଥିତ
ସୁମନସ
ପାଲା ପ୍ରେମୀ ସୌଜନ୍ୟ ବର୍ଗ, ଏ ପ୍ରାରମ୍ଭିକ ପାଲାର ମୂଳ, ପାଲାର ଐତିହ୍ୟ, ପାଲାର
ଆଜ୍ଞା। ଆଜ୍ଞା।
ପରମ୍ପରା।
ମୂଳଦୁଆ।
ହଁ, ଯାଉ।
କବି କହିଲେ ଗୋପାଳ ବାଳଙ୍କୁ ଜୁହାର।
ହଁ।
ମୋ ବାପା ଗୋପାଳ ବାଳକ, ମୁଁ ବଡ଼ ଘର ପଡ଼ିଛି।
ନାଇଁ, ଛାଡ଼ନ୍ତୁ ଆଜ୍ଞା, ମୋର ସେଇଟା ଭୁଲ ହେଇଛି, ମୁଁ କହୁ କହୁ ଖସି ଯାଇଛି।
ନା, ଭୁଲ ହେଇନି।
ଆସ୍ତେ ଗୋପାଳ ବାଳକ ଆଜ୍ଞା, ନନ୍ଦନନ୍ଦନ ଭଗବାନ ଶ୍ରୀକୃଷ୍ଣ। ସାୟଙ୍କାଳ ସନ୍ଧ୍ୟା ସମୟ, ଋତୁ ହେମନ୍ତ, ଆପଣମାନେ ଅଳ୍ପ ସମୟ ପାଇଁ
ହଁ।
ଆଜ୍ଞା।
ପ୍ରଭୁଙ୍କୁ ହୃଦୟରେ ଆଣି ନମସ୍କାର।
ହଁ, ସେଇ ଗୋପାଳ।
ଆଜ୍ଞା।
ହଁ।
ଇଏ ଯୋଉ ଗୋପାଳ ବାଳକ, ୟାଙ୍କ ଯୋଉ ନୀଳବର୍ଣ୍ଣ ବକ୍ଷ କହିଲେ ଆଜ୍ଞା, ଯେମିତି କଷଟି ପଥରରେ ଗାର ମାରେ ବଣିଆ,
ବଢିଆ ବଢିଆ।
ରୂପା ଗାର, ସୁନା ଗାର।
ହଁ, ଚେଚଣା କାଟିଆ ହେଲା ଦେଖେ ଆଉ।
ତେଣୁ ଇଏ ଯୋଉ ପ୍ରକୃତି ରୂପା ରାଧା, ଇଏ ଯୁଗଳ କଷଟିରେ ରାଧା ଏବଂ କୃଷ୍ଣ ଯୁଗଳ,
ରାଧା ଆଜ୍ଞା। ଆଜ୍ଞା।
ହଁ ହଁ।
ସେଇ ଯୁଗଳ ମୂର୍ତ୍ତିକୁ ଧ୍ୟାନ କରନ୍ତୁ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣମାନେ ସୌଜନ୍ୟ ସମାଜ, ଏଇ ବେଦମ
ହଁ। ହୁଁ।
ଗୋପାଳ ବାଳକ ବୃନ୍ଦାବନରେ କେମିତି କରନ୍ତି ଲୀଳା କୃଷ୍ଣ?
କେମିତି ଲୀଳା କରନ୍ତି?
ଆମର କବି ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି କାବ୍ୟ, ଲେଖକ ଅଭିମନ୍ୟୁ,
ଆଜ୍ଞା।
ସାମନ୍ତ ସିଂହା।
ଘର ହେଲା ଆଜ୍ଞା ବରି ବାଲିଆ, ଜିଲ୍ଲା ଯାଜପୁର ଏବେ ହେଇଛି।
ବାଲିଆ ଆଜ୍ଞା।
ହଁ, କଟକ ଥିଲା ଆଉ।
ଚୋଖୀ ଆଜ୍ଞା ମଣମୁଖୀ, ଗାୟକମାନେ ଆଜିକାଲି ଚୋଖୀ ରାଗ, ରାଗ 6, ରାଗିଣୀ 36।
36। ହଁ।
ଗୋଟିଏ ରାଗର 6ଟି ସ୍ତ୍ରୀ, 5ଟି ସ୍ତ୍ରୀ ଅଛି।
6ଟି ସ୍ତ୍ରୀ ଆଜ୍ଞା।
ହଁ।
ରାଗିଣୀ ହେଉଛି ଚୋଖୀ, ମଣମୁଖୀ।
ବାସ୍ ଚାଲୁ।
ପାଣି ଆଣିଛନ୍ତି ନା?
ପାଣି ଯିବା।
କହିଲେ ଦିବ୍ୟ ବୃନ୍ଦାବନ ଆଣି
ଆଣି
କହିବା ମହିମା
କହିବ ମାଣି ସେ କହିବ
ବିଶେଷ
ବିଶେଷ
ଜହି
ଭୂମି ଚିନ୍ତାମଣି
ଦେଖ ବାବୁ,
ସାରେ ବସନ୍ତୁ ଆପଣମାନେ ବଟୁ to sit down, take your seat, nonsense.
ସିଟି ଟେକିକିରି ବସିବ।
ଟେକିବ ଆଉ ତଳେ ବସିବ।
ତ
ଅଭିମନ୍ୟୁ ଆଜ୍ଞା ନିଜେ ବିଦଗ୍ଧ, ସ୍ତ୍ରୀ ହରେଇବା ପରେ ସେ ଆଜ୍ଞା ଲେଖିଛନ୍ତି ଅଭିମନ୍ୟୁ ଇଏ ଯୋଉ କାବ୍ୟ ବିଦଗ୍ଧ ଚିନ୍ତାମଣି।
ଆହା, କେଡ଼େ ସୁନ୍ଦର ହେଇଛି। ସ୍ତ୍ରୀ ବିଚ୍ଛେଦରେ ବିଦଗ୍ଧ ହେଇଯାଇଛି।
କହିଲେ ଆଜ୍ଞା ହେମନ୍ତ ବର୍ଗ ସୁନ୍ଦର ବୃନ୍ଦାବନ ଭୂମିର ଆଇ, ଆଇ ଅର୍ଥ ଗର୍ବ, ଆଇ ଗର୍ବ ବା ଗର୍ବ ଗୌରବକୁ ବର୍ଣ୍ଣିବା ପାଇଁ ମୁଁ ଅଯୋଗ୍ୟ, ମୋ ଭଳି ହତଭାଗ୍ୟ,
ଆଣି କହିଲେ ଗର୍ବ ଟେକ। ଆଚ୍ଛା।
ଆଜ୍ଞା,
ମୁଁ କେବେ ହେଲେ ମୋ କଲମ ମୁନରେ
ଆଜ୍ଞା।
ବର୍ଣ୍ଣନା କରିପାରିବି ନାହିଁ।
ବୃନ୍ଦାବନ ଧାମର ଗର୍ବ ଗୌରବ କରିପାରିବି।
ଆହା,
ଆଉ ଯେଉଁ ପବିତ୍ର ବୃନ୍ଦାବନ ଧାମ ଧୂଳି କଣିକାକୁ ଲାଭ କରିବା ପାଇଁ ଦେବତା ବି ମୁନି ସେଇ ଗୁଳ୍ମ ଗୁଳ୍ମ
ଆଜ୍ଞା।
ଛୋଟ ବୃକ୍ଷ।
ଆଜ୍ଞା।
ଗୁଳ୍ମ ସବୁ ଛୋଟ ବୃକ୍ଷ ଉଜୁଲାକାର ଅଛି। ଆଜ୍ଞା ଆମେ ତ କେବେ ବୃନ୍ଦାବନ ଯାଇନୁ, ଶୁଣିଛୁ ବୃନ୍ଦାବନ ଧାମ ପବିତ୍ର ଏବଂ ବୃନ୍ଦାବନରେ ମଧ୍ୟ ଆମର ମୋଗଲ କବି ସେ କ'ଣ ଲେଖିଛି?
ନାଇଁ ଆଜ୍ଞା। ଆଜ୍ଞା। କଣ କହିଲେ?
ମୋଗଲ ମୋଗଲ ପଠାଣ ଛୁଆ, ମା ବ୍ରାହ୍ମଣୀ, ବାପା ଲାଲବେଗ, କଟକ ଜାଗା ହେଇଛି ଲାଲବେଗ ଥାନା, ପୁଅ ସାଲବେଗ।
ପଠାଣ ପିଲା। ଲାଲବାଗ ଥାନା ହେଇଛି।
ହ୍ୟାଲୋ ବେଗ ମାର ଅଛି।
ଜୀବନରେ ଥିବ ଯେବେ
ଶିବ ଯେବେ ଯିବ ବୃନ୍ଦାବନ,
ଜୀବନରେ ଦେବେ ବୃନ୍ଦାବନ।
ସେଠି ଆଜ୍ଞା ଲାଲବେଗ କହୁଛି,
କଣ କହିଲେ?
ସେ ଭାଇ ମୁଁ ତ ପଠାଣ ଛୁଆ, ମତେ ଜଗନ୍ନାଥ ମନ୍ଦିର ମନା, ତୁମେ ଭକ୍ତ ଓଡ଼ିଆ ପୁଣି ହିନ୍ଦୁ ବ୍ରାହ୍ମଣ କ୍ଷତ୍ରିୟ ଶୂଦ୍ର ବୈଶ୍ୟ, ଯଦି ଜୀବନରେ ବଞ୍ଚିଥାଅ ବୃନ୍ଦାବନ ଯାଅ,
ଆଜ୍ଞା। ଆଜ୍ଞା। ବୈଶ୍ୟ। ବୃନ୍ଦାବନ
ଦର୍ଶନ କରିବ
ଯାଇ ଦର୍ଶନ କରିବ ଯାଇ ମଧୁସୂଦନ କେବେ ବୃନ୍ଦାବନ ଜୀବନରେ
ଶ୍ରୀମ।
ଦେଖିବ ମଧୁସୂଦନ, ଆଉ କଣ ଦେଖିବ?
ଆଉ କଣ ଦେଖିବା ଆଜ୍ଞା?
ଏ ବାବୁ ଶୁଣ, ରାଧା କୁଣ୍ଡେ
ଶ୍ୟାମ କୁଣ୍ଡେ କରିବ ସ୍ନାନ, କରିବ ସ୍ନାନ।
ପରିକ୍ରମା,
କରୁଥିବ, ପରିକ୍ରମା କରୁଥିବ। ଗୋବର୍ଦ୍ଧନ ଦେବେ ଶିବ ବୃନ୍ଦାବନ ଜୀବନରେ।
ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଭାଣ୍ଡବତ, ମୂଳିଆ ପ୍ରଭୁ ବୃନ୍ଦାବନ ସବୁ ମିଳିବ, ଦେଖିବ।
ଇଏ ସବୁ ବୃନ୍ଦାବନରେ ଅଛି।
ହଁ ହଁ,
ମୁଁ ତ ଦୈନିକ ଯାଉଛି ବୃନ୍ଦାବନ। ଆଉ ମୋର ବେପାର ଅଛି। ଆଉ
ଭାଇ ଭାଇ, ବୃନ୍ଦାବନ ଧାମକୁ ଦେଖିଲୁ। ବୃନ୍ଦାବନ ବାହାରେ ଅଛି 84 କୋଶ। ଇଏ ଶରୀର ହଉଛି 84 ଆଙ୍ଗୁଳ। ରାଧାକୃଷ୍ଣ ଲୀଳା ହଉଛି ବୃନ୍ଦାବନ। ଏଠି ରାଧାକୃଷ୍ଣ ଅଛନ୍ତି ଏଇ ଜାଗାରେ, ହୃଦୟ ହୃଦୟ ତେଣୁ ତ୍ରିଭଙ୍ଗୀ ଛନ୍ଦ ରାଧାକୃଷ୍ଣ ଲୀଳା ହଉଛି ଏଇଠି, ରାସ ହଉଛି ଏଇଠି। ତେଣୁ ଆଜ୍ଞା ସାର୍ଭ କହୁଛି, କଣ କହିଲା?
କଣ କହିଲା?
କହିଲା ରାହାସର ଧୂଳି ଅଙ୍ଗେ କରିବ ଲେପ, ଆଉ ଶ୍ରୀରଙ୍ଗା ଚରଣ ତଳେ ଭାଇ ରହୁ ମୋ ଜୀବନ। ନୀଳମଣି ଶ୍ରୀରଙ୍ଗା ଚରଣ ପଦରେ ଆଜି ଲାଲବେଗ ଆଶ୍ରୟ ନେଇଛି। ସେଇ ବୃନ୍ଦାବନ ତା ପରିକ୍ରମା ଆଜ୍ଞା କରିବାକୁ ସମୟ ନାହିଁ ଆମକୁ। ଭଗବାନଙ୍କୁ ଦେଖ ସେଇ ଜାଗାରେ ଏବଂ ହୃଦୟ ସିଂହାସନ ଦେଖ, ରାସ ହଉଛି ଏଇଠି, ନୃତ୍ୟରାସ ହଉଛି, ରାଧାକୃଷ୍ଣ ଏଇଠି ଅଛନ୍ତି ନା ନାଇଁ? ହଉ ଆଜ୍ଞା, ଏଇଭଳି ଯୋଉ ଚିତ୍ତାକର୍ଷକ ଯେ ଆମର ଜୀବାତ୍ମା ପରମାତ୍ମା ରାଧା ପ୍ରକୃତି ହେଉଛି ରାଧା, ପୁରୁଷ କୃଷ୍ଣ, ରାଧାକୃଷ୍ଣଙ୍କ ମିଳନ ଭିତରେ ସେଇ ଯୋଉ ଆଶୀର୍ବାଦ, ସେ ଆଜି ଶୁଭାଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ୁ। ଆମ ପ୍ରାର୍ଥନା ଚ୍ୟାନେଲ, ଆମ ପାଲାବାଲା, ଗ୍ରାମବାସୀ, ଦର୍ଶକ ସମାଜ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ସେହି ରାଧାକୃଷ୍ଣ। ବୋଲ ଏକବାର ହରି ବୋଲ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।